ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଆଲର୍ଟ ହୋଇ ରହିଛନ୍ତି, କାରଣ ରାହୁଲର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବାରମ୍ବାର ଖବର ଆସୁଛି କି ରାହୁଲ ଦୁର୍ବଳ ହୋଇସାରିଛନ୍ତି। ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ଦୁର୍ବଳ ହୋଇଛନ୍ତି। ଯେହେତୁ ପିଲାଟି ଖାଇନି, ଏହାର ଭିତରେ 80 ଫୁଟ ଗଭୀର ଏକ ବୋରୱେଲ ଗାତ ଭିତରେ ଫସି ରହିଛି, ଗୋଟିଏ ସ୍ଥାନରେ ବସି ରହିଛି ସେ, ଏଣୁ ସେ ଦୁର୍ବଳ ଅନୁଭବ କରୁଛି। ନିଶ୍ୱାସ ପ୍ରଶ୍ୱାସ ନେଉଛି ରାହୁଲ। କେମିତି ରାହୁଲକୁ ଉଦ୍ଧାର କରାଯିବ, ଏନେଇ ସମସ୍ତ ପ୍ରକାର ପ୍ରୟାସ ସେନା ପକ୍ଷରୁ ଜାରି ରହିଛି। ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉଚ୍ଚ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ରାହୁଲକୁ ସେଠୁ ଉଦ୍ଧାର କରିବା ପାଇଁ। ଛତିଶଗଡ଼ ସରକାରଙ୍କର ଇଏ ହେଉଛି ଏକ ବଡ଼ ଅପରେସନ। ସାରା ଭାରତରୁ ମଧ୍ୟ ରାହୁଲ ପାଇଁ ପ୍ରାର୍ଥନା କରାଯାଉଛି, କେମିତି ରାହୁଲ ଯଥାଶୀଘ୍ର ଏହି 80 ଫୁଟ ଗଭୀର ବୋରେଲ ଭିତରୁ ବାହାରକୁ ବାହାରି ଆସିବ। ତେବେ ୟାର ଭିତରେ ଖୁବ୍ ଶୀଘ୍ର ବୋରେଲରୁ ଉଦ୍ଧାର ହେବେ ରାହୁଲ। ମାତ୍ର ଆଉ କିଛି ସମୟର ପ୍ରତୀକ୍ଷା। ଯେତେ ଶୀଘ୍ର ଏହି ଚଟାଣକୁ ହୋଲ କରାଯିବ, ତା ପରବର୍ତ୍ତୀ ସମୟରେ ରାହୁଲ ନିକଟରେ ପହଞ୍ଚିବେ ଏହି ରେସ୍କ୍ୟୁ ଟିମ୍ର ସଦସ୍ୟ। ରାହୁଲକୁ ସେହି ସ୍ଥାନରୁ ଉଦ୍ଧାର କରାଯିବ। ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ, ସେତେବେଳେ ରାହୁଲକୁ ତୁରନ୍ତ ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛି ସେମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ପ୍ରଥମେ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ, ତା ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ରାହୁଲକୁ ହସ୍ପିଟାଲକୁ ନିଆଯିବ। ଏ ଯେଉଁ ଚଟାଣ ରହୁଛି, ଏହି ଚଟାଣକୁ କାଟିବା ପାଇଁ ଡ୍ରିଲ୍ ମେସିନ୍ର ସାହାଯ୍ୟ ନିଆଯାଉଛି। ଯେଉଁ ଡ୍ରିଲ୍ ମେସିନ୍ ଘରେ ଆମେ ବ୍ୟବହାର କରିଥାଉ, ସେପରି ଏକ ଡ୍ରିଲ୍ ମେସିନ୍ ବ୍ୟବହାର କରାଯାଉଛି, କାରଣ ବଡ଼ ମେସିନ୍ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ସେଥିରୁ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ରହୁଛି ତାହା ଛିଟକି କାଳେ ରାହୁଲ ଦେହରେ ବାଜିବ, ରାହୁଲକୁ କ୍ଷତି ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ଛୋଟ ଡ୍ରିଲ୍ ମେସିନ୍ର ବ୍ୟବହାର କରାଯାଉଛି। ତା ସହିତ ହାତୁଡ଼ିର ମଧ୍ୟ ବ୍ୟବହାର କରାଯାଉଛି। ଏହି ହାତୁଡ଼ି ଏବଂ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏହି ଶକ୍ତ ଚଟାଣକୁ। ଏହି ଚଟାଣ ଭାଙ୍ଗିବା ଫଳରେ ଧୀରେ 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 କରି ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ରହୁଛନ୍ତି। ଆର୍ମି ମଧ୍ୟ ସହଯୋଗ କରୁଛି। ପୁରାପୁରି ଏକ ଟିମ୍ ଲାଗି ପଡ଼ିଛନ୍ତି ରାହୁଲକୁ ଉଦ୍ଧାର କରିବା ପାଇଁ ଏବଂ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବେ এই ଆଶା ସମସ୍ତଙ୍କ ଭିତରେ ରହୁଛି ଏବଂ ରେସ୍କ୍ୟୁ ଟିମ୍କୁ ସଫଳତା ମିଳିବ ଏ ଆଶା ମଧ୍ୟ ସମସ୍ତଙ୍କ ଭିତରେ ରହୁଛି। ରାହୁଲ ସୁସ୍ଥ ଅଛି, କିନ୍ତୁ ଟିକିଏ ଦୁର୍ବଳ ଅନୁଭବ କରୁଛି। ସେ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଯେହେତୁ ସେ ଖାଇନି ଏବଂ ତା ଭିତରେ ସେ ଅଛି, ତାକୁ ଗରମ ପାଣି ଦିଆଯାଇଛି ପିଇବା ପାଇଁ, କିନ୍ତୁ ସେ ପାଣି ମଧ୍ୟ ପିଇ ନାହିଁ। ୟାର ଭିତରେ କୌଣସି ଆକ୍ଟିଭିଟି ମଧ୍ୟ ରାହୁଲ କରୁନାହିଁ, ସ୍ଥିର ହୋଇ ବସି ରହିଛି। ସ୍ୱାଭାବିକ ଭାବରେ ଗୋଟେ ପିଲା 90ରୁ 95 ଘଣ୍ଟା ଯଦି ଫସି ରହୁଛି ଏକ ଗଭୀର ଗାତ ଭିତରେ, ତାହେଲେ ସେ ସେମିତି ସ୍ଥିର ହିଁ ରହିବ। ତାଠୁ ଆମେ ଅଧିକ ମଧ୍ୟ ଆଶା କରିପାରିବା ନାହିଁ, କାରଣ ପିଲାଟି ଅନେକ ବେଳୁ ସଂଘର୍ଷ କରି ଆସୁଛି ଏଇ 80 ଫୁଟ ଗଭୀର ବୋରୱେଲ ଗାତରୁ ବାହାରକୁ ବାହାରିବା ପାଇଁ। ପୁରା ଟିମ୍ ମଧ୍ୟ ସଜାଗ ରହିଛନ୍ତି। ସମସ୍ତଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, ସୁଡ଼ଙ୍ଗ ଖୋଳିବା ଏବଂ ରାହୁଲକୁ ସେହି ସୁଡ଼ଙ୍ଗ ଦେଇ ବାହାରକୁ ବାହାର କରିବା। ସାରା ଦେଶର ନଜର ବର୍ତ୍ତମାନ ସମୟରେ ଏହି ଘଟଣା ଉପରେ ଅଟକି ରହୁଛି, କାରଣ ଏକ ଛୋଟ ଶିଶୁ, ନିରୀହ ଶିଶୁ, ଯିଏକି ମୂକ ଏବଂ ବଧିର, ଏଭଳି ଏକ ଶିଶୁ, ମାତ୍ର 11 ବର୍ଷ ତାର ବୟସ, ସେ ଫସି ରହିଛି, ନା କିଛି କହିପାରୁଛି, କେବଳ ଫସି ରହିଛି ଏବଂ ତାକୁ କେମିତି ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ଏନ୍ଡିଆର୍ଏଫ୍ ପରେ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି। ସେନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟର୍ଚ୍ଚ ଲାଇଟ୍ ଆଲୁଅରେ ଟନେଲ ଭିତରେ ଏହି କାମ କରାଯାଉଛି। ତେବେ ଶେଷ ପର୍ଯ୍ୟାୟରେ ଆସି ଅପରେସନ ପହଞ୍ଚି ସାରିଛି। ତେବେ ଯେଉଁ ଚଟାଣକୁ ହଟାଇବା ପାଇଁ ପ୍ରୟାସ କରାଯାଉଛି, ଏହି ଚଟାଣ ହଟିବା ପରେ ହିଁ ରାହୁଲ ରହୁଛି ଆର ପାଖରେ। ତେବେ ଏହି ଚଟାଣରେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ହୋଲ୍ କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲକୁ ଆଣିବା ପାଇଁ ପ୍ରୟାସ କରାଯିବ ଏବଂ ଯେ ହୋଲ୍ କରାଯାଉଛି, ଏକ ମଣିଷ ଯିବା ପରି ଏଭଳି ଏକ ହୋଲ୍ କରାଯାଉଛି, ଯାହାଫଳରେ ରେସ୍କ୍ୟୁ ଟିମ୍ର ଜଣେ ସଦସ୍ୟ ଭିତରକୁ ପ୍ରବେଶ କରିବେ ଏବଂ ରାହୁଲକୁ ଆଣି ବାହାରକୁ ବାହାରିବେ।
ଭାରତୀୟ ସେନା ମଧ୍ୟ ସହଯୋଗର ହାତ ବଢ଼େଇଛି, ସାମିଲ ହୋଇଛି ରେସ୍କ୍ୟୁ ଅପରେସନରେ ଭାରତୀୟ ସେନା। ଯେତେ ଶୀଘ୍ର ରାହୁଲ ବାହାରକୁ ଆସିବେ, ସେତେ ଶୀଘ୍ର ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯିବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଇଏ ଏଭଳି ଏକ ଅପରେସନ ଦୀର୍ଘ 90ରୁ 95 ଘଣ୍ଟା ଧରି ଜାରି ରହିଛି। ଆମେ ପ୍ରଥମରୁ ଭାବୁଥିଲେ କି ଏହି ଅପରେସନ ଶେଷ ହୋଇଯିବ। ଗତକାଲିଠୁ ଏହି ଆଶା ସମସ୍ତଙ୍କର ରହିଥିଲା କି ଆଉ ମାତ୍ର ଘଣ୍ଟେରୁ 2 ଘଣ୍ଟାର ସମୟ ଲାଗିବ, ଏହାପରେ ଅପରେସନ ଶେଷ ହୋଇଯିବ। କିନ୍ତୁ ଏହାରି ଭିତରେ ଅନେକ ସମୟ ବିତି ସାରିଛି, ଅନେକ ଘଣ୍ଟା ବିତି ସାରିଛି, କିନ୍ତୁ ଅପରେସନ ଏପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରି ନାହିଁ।